ନମସ୍କାର ବନ୍ଧୁଗଣ। ଚଳିତ ମାସ 31 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଅଛି। ଏହି ପୂର୍ଣ୍ଣିମା ଯେତିକି ପବିତ୍ର, ସେତିକି ଶୁଭମୟ ଦିନଟି ମଧ୍ୟ ଅଟେ। ଭାଇ ଓ ଭଉଣୀଙ୍କର ଏହି ପବିତ୍ର ଏକ ରକ୍ଷାବନ୍ଧନ ଉତ୍ସବରେ କିଛି ରାଶିମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ତେବେ ଚାଲନ୍ତୁ, କେଉଁ ରାଶିମାନେ ସେହି ଚାରୋଟି ଭାଗ୍ୟଶାଳୀ ରାଶି, ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ପଡ଼ିଛି, ତାଙ୍କମାନଙ୍କ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ରାଶିର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ଏହି ରାଶିମାନଙ୍କର ଭବିଷ୍ୟତରେ ରାଜଯୋଗର ଅବସର ରହୁଛି। ଏମାନେ ଆଗାମୀ ସମୟରେ ଅଟକି ରହିଥିବା କାର୍ଯ୍ୟକୁ ପୁଣି ଥରେ କରିବାର ସୁଯୋଗ ମଧ୍ୟ ପାଇବେ। ନୂଆ ନୂଆ କାର୍ଯ୍ୟ ନିମନ୍ତେ ଶୁଭଯୋଗ ପ୍ରାପ୍ତ କରିବେ। ଆପଣଙ୍କର କୌଣସି ନୂତନ ମିତ୍ର ମଧ୍ୟ ବନିପାରନ୍ତି। ବ୍ୟାପାର କାର୍ଯ୍ୟରେ ଲାଭାନ୍ୱିତ ହେବା ସହ ଚାକିରି କ୍ଷେତ୍ରରେ ମଧ୍ୟ ଭଲ ଯୋଗ ରହୁଛି। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଅଚାନକ ଖୁସିର ଖବର ପ୍ରାପ୍ତ ହେବା ପାଇଁ ଯାଉଛି। ଏହି ରାଶିର ଭାଗ୍ୟର ତାଲା ଫିଟିବା କାରଣରୁ ସେମାନେ ଉନ୍ନତି ପଥରେ ଅଗ୍ରସର ହୋଇବେ। ମା ଲକ୍ଷ୍ମୀଙ୍କର ଅସୀମ କୃପା ଏହି ତୁଳା ରାଶିରେ ପଡ଼ିବା କାରଣରୁ ଘରେ ସୁଖ ସମୃଦ୍ଧି ହେବା ସହ ଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିବ। ଘରକୁ ନୂତନ ଜିନିଷ ମଧ୍ୟ କ୍ରୟ କରିବାର ଯୋଗର ମଧ୍ୟ ସମ୍ଭାବନା ରହିଛି ଏବଂ ପ୍ରେମ ସମ୍ପର୍କରେ ଭଲ ଦିନ ବ୍ୟତୀତ କରିବେ ଏବଂ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଲାଭ ମିଳିବାର ମଧ୍ୟ ସମ୍ଭାବନା ରହୁଛି। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ଲୋକମାନଙ୍କ ଜୀବନରେ ଖୁବ୍ ଶୀଘ୍ର ଭଲ ସମୟ ଆସିବା ପାଇଁ ଯାଉଛି। ଯେକୌଣସି ନୂତନ କାର୍ଯ୍ୟ ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଅବସରରୁ ଆରମ୍ଭ କରିପାରନ୍ତି। ଏହା ସହ ନୂତନ କାର୍ଯ୍ୟରେ ବହୁତ ଶୀଘ୍ର ସଫଳତା ମଧ୍ୟ ପ୍ରାପ୍ତି କରିପାରିବେ। ଘରେ କୌଣସି ପ୍ରକାରର ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ସନ୍ତାନ ପ୍ରାପ୍ତିର ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇପାରନ୍ତି। ଜୀବନରେ ରହିଥିବା ଆର୍ଥିକ ସମସ୍ୟାର ବହୁତ ଶୀଘ୍ର ସମାଧାନ ହୋଇବାକୁ ଯାଉଛି ଏବଂ ବାଣିଜ୍ୟ ଏବଂ ବ୍ୟାପାର କ୍ଷେତ୍ରରେ ଆପଣଙ୍କର ଲାଭ ପ୍ରଚୁର ହେବାର ଯୋଗ ବନୁଛି ଏବଂ ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ମଧ୍ୟ ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସମାଜରେ ମାନସମ୍ମାନ ପ୍ରତିଷ୍ଠା ହେବ। ଏହା ସହ ଆପଣଙ୍କର ଭାଗ୍ୟର ସାଥ ଆପଣଙ୍କୁ ନିହାତି ଦେବ। ନିଜର ଭାଗ୍ୟ ବଳରେ ସବୁ କାର୍ଯ୍ୟ କରିପାରିବେ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା କରିବେ। ଘର ଲୋକଙ୍କର ସହ ମଧ୍ୟ ଉତ୍ତମ ସମ୍ପର୍କ ବନି ରହିବ। ଆକସ୍ମିକ ଧନପ୍ରାପ୍ତିର ଅବସର ପ୍ରାପ୍ତ ହୋଇବ। ଯେଉଁମାନେ ପ୍ରେମ ସମ୍ପର୍କରେ ଏବେ ଅଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ ଏବଂ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣ ପ୍ରଚୁର ମାତ୍ରାରେ ଲାଭ କରିବେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଚାକିରିଟିଏ ମିଳିବାର ଯୋଗ ବନୁଛି ଏବଂ ଯେଉଁମାନେ ବିବାହ ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ବିବାହ ମଧ୍ୟ ଜଲ୍ଦି ହେବାର ଯୋଗ ବନୁଛି। ଯଦି ଆପଣଙ୍କର ମଧ୍ୟ ଏହି ଚାରୋଟି ରାଶି ମଧ୍ୟରୁ କୌଣସି ବି ଏକ ରାଶି ଅଟେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।